ପାଣ୍ଡବମାନେ ଯେତେବେଳେ ହଉଛି ଯମଙ୍କୁ ଡାକିଥିଲେ, ସେତେବେଳେ ହଉଛି ଯମ ତାଙ୍କ ସ୍ତ୍ରୀ ହଉଛି କହିଥିଲେ ଯେ ଆଉ ମୋ ପୂଜା କଲେ ଭଲ, ସେଇଥିପାଇଁ ସେଟା ହଉଛି ନାଁ ବି ଦିଆହେଇଛି ପଣ୍ଡୁ ଓଷା।
ଆଜ୍ଞା। ପଣ୍ଡୁ ଓଷା। ଆମ ସେପଟେ ଝୁଣ୍ଟି ଆଙ୍କୁଛନ୍ତି। ଇଏ ଯୋଉ ଛୁଆ ହେଲା କାମ ପାଇ ଟିକେ କରେନି, ଆକୁ ଦେଇ ଦେଇଛନ୍ତି କାଠ ଚିରିବା ପାଇଁ। ଏଇଟା ହଉଛି ପଣ୍ଡୁ। ଆଉ ଏଇଟା ହଉଛି ପଣ୍ଡୁଆଣୀ ନା?
ତା ସ୍ତ୍ରୀ।
ଏଇଟା ତା ସ୍ତ୍ରୀ।
ହୁଁ।
ଆଚ୍ଛା, ତ ଫାଇନାଲି ଟାଇମ୍ ବର୍ତ୍ତମାନ ହେଇଛି 3:30, ଆଉ ନନା ବି ମଧ୍ୟ ଆମ ଘରେ ଆସିକି ପହଞ୍ଚି ଗଲେଣି। ଆଉ ଦେଖିପାରୁଥିବେ ଆମର ପୂଜା ସାମଗ୍ରୀ ସବୁ ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଏଇଠି ଫଳମୂଳ ସବୁ ରହିଛି ହେଲା, ଆଉ ଏଠି ଦୁବ ବରକୋଳି ପତ୍ର, ଆମ୍ବ ଡାଳ ହେଲା, ଏଇସବୁ ପୂଜା ସାମଗ୍ରୀ ଯାଉଛି ଏବେ ବାହାରକୁ, କାହିଁକି ନା ଆମର ପଣ୍ଡୁ ଓଷା ସବୁ ବାହାରେ ହୁଏ, ତ ସେଥିପାଇଁ ସବୁ କିଛି ଯାଉଛି। ଆଉ ଏଇଟା ହେଉଛି ଆମର ଗୁଡ଼ ଚିନି, ଆଉ ପଞ୍ଚାମୃତ ହେବା ପାଇଁ କ୍ଷୀର, ମହୁ, ବସା ଏସବୁ ଭିତରେ ଅଛି, ଦେଖୁଛନ୍ତି ତ ଆପଣମାନେ। ଆଉ ଦୀପ ହେଲା, ତ ସେପଟେ ସବୁ ଆୟୋଜନ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆମ ସେପଟେ ଝୁଣ୍ଟି ଆଙ୍କୁଛନ୍ତି। ଏତିକିରେ ହେଇଯିବ ନା? ହେଇଯିବ।
ଆଉ ସରଞ୍ଜାମ କ'ଣ ଅଛି ଘରେ ଆଣୁଛନ୍ତି ଆଉ।
ସେ ଜିନିଷ ଆଣିବ।
ଆଉ ଟିକେ ଭିତରକୁ ନା ସେଠି ରଖିଥିବ?
ସେଇଠି ରଖିଥାଉ, ତାପରେ ଏଇଠି ଇଏ କରାହବ। ମୁଁ ସବୁଥର ବହି ପଢ଼େ, ଏଇଥର ନନା ପଢ଼ିଦେବେ ଆଉ।
ତୁ ପଢିବୁ ନା, ମୁଁ ଅଧା ପଢିବୁ, ତାପରେ ତୁ ପଢିବୁ।
ହେ, ମୁଁ ପରା ମାନେ ଖାଇ ଦେଇଛି।
କିସ ଖାଇଲୁ?
ମୁଁ ଖାଇ ଦେଇଛି।
ଖାଇନେ କିଛି ନାହିଁ, ବହି ପଢରେ କିଛି ନାହିଁ।
କିଛି ନାହିଁ ତ।
ଧୁଆ ପିନ୍ଧିକି ପଳେଇବୁ ପାଣି ଛିଞ୍ଚି।
ଧୁଆ।
ହୁଁ।
ମୋର ଲେଟ୍ ହବ।
ଏଇଠି ପିଠା ରଖିନି।
ଏଇ କଡ଼ରୁ ଏଗୁଡ଼ା ସବୁ ମୋ କଡ଼କୁ ଦିଅ, ସେ କଡ଼କୁ।
ପଣ୍ଡୁ ସାର ମେନ୍ ପିଠା ନା? ହେଁ।
ଯମକୁ ପୂଜା ହବ।
ଯମକୁ ପୂଜା ହବ। ଯମକୁ କାହିଁ ପୂଜା ହୁଏ?
ସେ ତୋର ପୁତ୍ର ସନ୍ତାନ ପ୍ରାପ୍ତି, ମାନେ ସ୍ତ୍ରୀ ମାନେ ପୂଜା କରନ୍ତି ତାଙ୍କ ସ୍ୱାମୀଙ୍କର ଭଲ ପାଇଁ।
ଆଚ୍ଛା ଆଚ୍ଛା।
ଛୁଆମାନଙ୍କ ଭଲ ପାଇଁ।
ଛୁଆମାନଙ୍କ ଭଲ ପାଇଁ ବି କରାଯାଏ ନା?
ଯେତେବେଳେ ପାଣ୍ଡବ ମାନେ ଯେତେବେଳେ ହଉଛି ଯମଙ୍କୁ ଡାକିଥିଲେ, ସେତେବେଳେ ହଉଛି ଯମ ତାଙ୍କ ସ୍ତ୍ରୀ ହଉଛି କହିଥିଲେ ଯେ ଆଉ ମୋ ପୂଜା କଲେ ଭଲ, ସେଇଥିପାଇଁ ସେଟା ହଉଛି ନାଁ ବି ଦିଆହେଇଛି ପଣ୍ଡୁ ଓଷା।
ଆଜ୍ଞା। ପଣ୍ଡୁ ଓଷା।
ପାଣ୍ଡବ ମାନଙ୍କ।
ପାଣ୍ଡବ ମାନଙ୍କର ପୂଜା ପଣ୍ଡୁ ଓଷା।
ହଉ, ଦିଅ ଛୁରୀଟା ଦିଅ।
ତ ଓକେ, ଚାଲିଛି ବର୍ତ୍ତମାନ ଝୁଣ୍ଟି ଅଙ୍କା, ଆପଣମାନେ ତ ଦେଖୁଛନ୍ତି ହେଲା।
ଆଉ ଟିକେ ପରେ।
ବା ଆଉ ଟିକେ ପରେ ସବୁ ପଳେଇ ଆସିବ ଭାଇ, ଭୋଗ ଖାଇବ ହେଲା।
ପିଠା ନବ?
ପିଠା ଖାଇବ, ପିଠା ପଞ୍ଚାମୃତ ଭୋଗ ଖାଇବ ହେଲା। ପଣ୍ଡୁ ଆଣିକି ସାର୍ ନା ନା।
ସେଟା ପୁରା ହୁଏ ମଣ୍ଡା ପିଠାରେ ଯେତିକି ଧରେଇ ଆମର ଇଏଟା ଚଉଦଟା, ସେଇଟାରେ ଯେତିକି ଧାନ ଧରିବ, ସେଇ ଧାନଟାକୁ କୁଟିକି ସେଇ ଚାଉଳର କରାଯାଏ ହଉଛି ମାନେ ମଣ୍ଡା ପିଠା।
ହଁ। ଯେତିକି ଧାନ ଧରିବ, ମଣ୍ଡା ପିଠା ଯେ ମାନେ ପଣ୍ଡୁ ଆଉ ପଣ୍ଡୁ ଆଣିକି
ଆଣି ସେଇଟାରେ ଗୋଟେ ବଡ଼ଟା କିନା କରାଯାଏ।
ଓହୋ, ମାନେ ଦିଟା।
ସେଇ ମଣ୍ଡା ପିଠା ଯେ ଦିଟା କରାଯାଏ ବଡ଼ କିନା।
ଆଚ୍ଛା ଆଚ୍ଛା, ବଡ଼ କିନା।
ତାକୁ ଖାଲି ହାତ ଗୋଟେ ଦେଇ ଦିଆଯାଏ, ଆଖି ଟିକେ କରିଦିଆଯାଏ।
ଆଚ୍ଛା ଆଚ୍ଛା, ମାନେ ମଣିଷ ଆକାର କରାଯାଏ ଆଉ।
କିଛି କରାହେଇନି, ଖାଲି ନାକ କାନ କରାହେଇଛି।
ନାକ କାନ କରାହେଇଛି।
ଛୁରୀଟା ଦିଅ ମତେ।
ପିଢାର ରହିବ କଣ?
କଳସ।
ସେଇଠି ରହିବ ପୁରା ପଣ୍ଡୁ ପଣ୍ଡୁଆଣି।
ଆଚ୍ଛା, ତାହେଲେ ପିଢାର ରହିବେ ପଣ୍ଡୁ ପଣ୍ଡୁଆଣି।
କଳସ ଡାହାଣ କଡ଼ର।
ଆଜ୍ଞା।
କଳସ ରହିବେ ଡାହାଣ କଡ଼ର।
ଆଚ୍ଛା।
ଧନ, ଏଇଟା ପିଠାଟା, ଏଇ ପିଠାଟା କେଠି ରଖିବି?
ତ ବର୍ତ୍ତମାନ ସଜାସଜି ଚାଲିଛି ହେଲା।
ରୁହ, ସେଇଠି ରଖ, ସବୁ ସେଇଠି ରଖିବି ଡାହାଣ କଡ଼କୁ।
ନନା ଆସିଲା ବେଳକୁ ଆମର କିଛି ସଜା ହେଇନଥିଲା।
ଏଇ ନନା ଇଆଡ଼େ ବାହାରି ଅଛି ନା, ଏଇ ପାଖକୁ ରଖିବ ନା ନା?
ହଉ, ତମେ ସଜାଉଥାଅ, ମୁଁ ସେ ଲୁଗା ପାଲଟି ଦଉଛି।
କଣ?
ଆଉ କିଛି ନାହିଁ।
ହଁ, ତାର ଗୋଟେ କୁଟା ଖିଆ ଟାଣି।
ଏ ନାଲିଆ ଗୁଡୁଚିନି ନା? ନାଲିଆ ଗୁଡୁଚିନି।
ମୁଟାରେ କୁଟା।
ଗୁଡ଼ ଚିନି ସେମିତି କିଛି ନଥାଏ, ଯେ ଗୁଡ଼ ଚିନି ନେଇ ଚଳିବ।
ତମ ନାଲିଆ ଗୁଡୁଚିନି କିଏ ଦେଇଦେଲା? ନାଲିଆ ଗୁଡୁଚିନି କିଏ ଦେଇଦେଲା?
ବା ଇଏରେ ଦିଆଯିବ, ଏ ପଞ୍ଚାମୃତ ଭୋଗ ଯୋଉ ହବ ତା ଦେହରେ ପଡ଼ିବ।
ଉଁ ହୁଁ। ତମ ଟାଇମ୍ ହେଇଗଲାଣି, 3:30 ହେଇଗଲାଣି ବାପା।
ହଁ, ସେତିକି ମୁଁ ଯାଉଛି।
3:30 ହେଇଗଲାଣି। ତ ବାପା ଏବେ ଆମର ସ୍କୁଲ ଯିବେ ହେଲା। ଏଇଟା ହଉଛି ପଣ୍ଡୁ। ଆଉ ଏଇଟା ହଉଛି ପଣ୍ଡୁଆଣୀ ନା?
ତା ସ୍ତ୍ରୀ।
ଏଇଟା ତା ସ୍ତ୍ରୀ।
ହୁଁ।
ଆଚ୍ଛା, ପଣ୍ଡୁ ପଣ୍ଡୁଆଣୀ ନା?
ଏଇ ଦିଟା ଏଇ ଉପରେ ରହିବେ। ଆଉ ଧାନର?
ଧାନ ରହିବେ କଳସ।
ଧାନର କଳସ ରହିବ ନା? ଏଇଟା ରହିଲା ଆମର ମଣ୍ଡା ପିଠା ଆଉ ନା? ମୁରୁଜ ପକା ହେଇଛି, ପୂଜା ସାମଗ୍ରୀ ଏସବୁ ଦେଖିପାରୁଥିବେ ଆପଣମାନେ। ଏଠି ପୁଣି ଦି ଭାଗ କରିଦେଲ।
ଚେଣ୍ଡି ଚାମୁଡ଼ି।
ଚେଣ୍ଡି ଚାଙ୍ଗୁଡ଼ି। ଆଚ୍ଛା।
ବଡଟା ଯୋଉ ମେଲେ ସେଟା କଣ?
ସେଇଟା ପଣ୍ଡୁ ପଣ୍ଡୁଆଣି।
ଏଇଟା, ଏଇ ଦିଟା ହଉଛି ପଣ୍ଡୁ ପଣ୍ଡୁଆଣି।
ନା, ସେଟା ତ ବୁଝିଲି।
ଏଟା ମଣ୍ଡଳ ଗୋଟେ ପଡ଼ିବ।
ମଣ୍ଡଳ ମାନେ?
ମଣ୍ଡଳ ମାନେ ଅରୁଆ ମଣ୍ଡଳ ଗୋଟେ ପଡ଼ିବ।
ଓହୋ।
ତାଙ୍କୁ ଜୀବଦାନ।
ଚାଉଳ, ଚାଉଳ, ଚାଉଳ।
ନା, ଅରୁଆ ଚାଉଳଟା ନୁଟାକୁ କେଟା ବସେଇବ ଏଇଟା ନା?
ଏଇଟା, ଏଇ ନୋଟାଟା।
ଗୁଆ ଦେ।
ଏଇଟା ହଉଛି କଳସ।
ସେଇଟାର ପାଣି ଆଣିକି ରଖା ହେଇଛି, ସେଇ ଡଲାର ସବୁ ସଜା।
ଏଇ ଡଲାର ସବୁ ଅଛି।
ସିନ୍ଦୁର।
ସିନ୍ଦୁର ମା।
ସିନ୍ଦୁର, ଚନ୍ଦନ।
ସିନ୍ଦୁର, ଚନ୍ଦନ।
ଆମର
ତାଙ୍କର ନଥିଲେ ମୁଁ କାଢିବି ମୋ ଅସ୍ତ୍ର। ମୁଁ ଯାହା ଯାହା ଦରକାର ଆଗେ ମାଗିବେନି ନା ମୁଁ?
ଯାହା ଯାହା ଥିବ ସେଇଗୁଡ଼ା ଆଗେ ମାଗିଦବ ନା?
ଅସ୍ତ୍ର ଯଦି ଆମେ ନ ନେଇକି ଆସିବା ତାହେଲେ କେରକ ହବ କହ?
ସବୁ ଜିନିଷ ଆଭେଲେବଲ ଅଛି ହେଲା, ଖାଲି ନଥିଲେ ବାହାର କରାହବ ତାଙ୍କର। ଚନ୍ଦନ ଆସିଗଲା, ଆମ୍ବ ଡାଳ, ଏଇଟା ଚେଣ୍ଡି ଚାମୁଣ୍ଡି ନା କଣ? ଏଇ ଦିଟା ଏପଟର ଏପଟର। ହଁ, ଆମ୍ବ ଡାଳ। ତମେ ପୂଜା କରିବନି କାକି?
ଆମର ପୁରା ବର୍ଷିକା ଯାଇନି।
ଓହୋ, ତମର ବର୍ଷିକା ଯାଇନି, ନହେଲେ ଏଇଠି ପୁଣି ପୂଜା କରିଦେଇଥାନ୍ତ।
ଆମର ସେଇଠି କରନ୍ତି।
ଏଠି ଟିବଲ ପାଖରେ ନା?
ହଁ, ଟିବଲ ପାଖରେ। ସେଇଠି କରୁଥିଲେ।
ତମର ଏଇଥର ତାହେଲେ ବନ୍ଦ ହେ। ଆଉ ଟିକେ ରାତି ହେଇଯାଉ ଦେଖିବ ହେଲା।
ଆସିଲେ।
ଆଉ ଟିକେ ରାତି ହେଇଯାଉ ଦେଖିବ, କିଛି କହନି, ଖାଲି ମାଳ ମାଳ ଲୋକ ଆସିକି ମଣ୍ଡା ପିଠା ଖାଇବେ।
ନାଇଁ, ଆଉ ଟିକେ ଶଙ୍ଖ ବଜେଇ ଦେଖିବ ଆସି ପହଞ୍ଚି।
ହଁ ପରା।
ସେଇଟା ତା ଖୁସି ନା ଆଉ।
ସେଇଟା ଖୁସି ପରା।
ଜଲ୍ଦି ଜଲ୍ଦି ଆଣ ସିନ୍ଦୁର ଆଣ।
କାଠ ନାହିଁ କରାଇନି।
କିସ? ଆଉ ଗୋଟେ ନୁଟା ଆଣ।
ଆଉ ଗୋଟେ ନୋଟା କାହିଁ ଘଟଣା?
ହୁଁ।
ଆଉ ଗୋଟେ ନୋଟା କାହିଁ ଘଟଣା?
ଏଇ ଘଟ।
ଓଇ, କାଠ ଚିରି ପାରୁଛୁ ନା ଲୋ? ଇଏ ଯୋଉ ଛୁଆ ହେଲା କାମ ପାଇ ଟିକେ କରେନି, ଆକୁ ଦେଇ ଦେଇଛନ୍ତି କାଠ ଚିରିବା ପାଇଁ। ଏ ଦେଖ, ଗୋଟେ କାଠଟାକୁ ଚିରୁଛି ହେଲା, ଅଧଘଣ୍ଟା ହେଲାଣି।
ହଁ, କେତେ କଷ୍ଟ ହଉଛି।
ଏଇ ଦେଖ, ଏଇ ହାତ କଟିଯିବ ଦେଖିବୁ। କି ଚାଲ, ମଣ୍ଡା ପିଠା ଖାଇତେ ପଳେଇ ଆଇଲଣି ନା? କିସ କହୁଛୁ? କିସ?
କହୁଛି ତାଙ୍କ ନୂଆ ଡ୍ରେସ୍ ଦେଲେ ମିଠା କାହିଁ? ସ୍କୁଲ ଆଜି ନୂଆ ଡ୍ରେସ୍ ଦେଇଛନ୍ତି।
ହଁ ନାଲ, ତୁ କେତେବେଳେ ପାଇଛୁ ନୂଆ ଡ୍ରେସ୍? କେତେବେଳେ ପାଇଛୁ?
ପାଇଛି।
ହଁ।
ହଳଦିଆ ଆଉ ସବୁଜ କାହାକୁ କାହାକୁ ମିଳେ?
ହଳଦିଆ ସବୁଜ ଏଇଥର ନୂଆ ସିଷ୍ଟମ ହେଇଛି ଯେ ଶନିବାର ଆଉ ଇଏ ଶନିବାର ଆଉ ଗୁରୁବାର ନାଲ।
ହଁ ଯେ ହଳଦିଆ କୋଉ କ୍ଲାସରୁ କୋଉ କ୍ଲାସ ପାଇବେ?
ଖାଲି ଶନିବାର।
ଖାଲି ଶନିବାରକୁ ଶନିବାର ପିନ୍ଧିବ ହେଲା, ସମସ୍ତଙ୍କୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ।
ହରି ଶ୍ରୀମତ ପଙ୍କଜ ବିଷ୍ଟରୁ ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତବା ପାଳ ବର୍ଣାଧିକରମାଦି ପାଳଗ୍ରହ ଚନ୍ଦ୍ର ଭାସ୍କର ପଦ୍ମେନ ସୁରକୁବେର ସୁରମଣି ଚିନ୍ତାମଣି ଶକ୍ତିରସୁ ମଙ୍ଗଳ କୁର୍ବନ୍ତୁ ମଙ୍ଗଳଂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜୋ ମାଧବ ମାଧବ ବିଷ୍ଣୁ ମାଧବ ମାଧବରୀ ସ୍ମରନ୍ତି ସୁସାଧବା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ଶୁଭಂ ଭବନ୍ତୁ ରାଜ୍ୟ ପ୍ରଧାନଂ ସନ୍ତୃତୁ ପଣ୍ଡୁସା ପୂଜନତ୍वा ସଂକଳ୍ପିତାର୍ଥାୟ ଫଳସ୍ତୁ यजमानाय ସନ୍ତୁଷ୍ଟା च वर्धुं वा अङ्ग्राख्य सासो बेताळासो बेताळासो सरीसृपा किञ्चित् घण्टजाते घण्टवादने विनिजगा पुष्प पुष्पे महापुष्पे सुपुष्पे पुष्पसम्भे विक्रीणना तेन च पुष्पाय सन्तुष्टा चरङ्वा सुप्रकाशो महादीपः सर्वशक्तिमरापः सर्वबाह्याभ्यन्तरे ज्योति दीपयं प्रतिवेदां वनस्पते रस दिव्यं गन्धयो सुमनोहरा दीपम् आचम्यात् आचम्यात् सन्तुष्टा च वरदुं वा। ଯେପରି ମଙ୍ଗଳ ଆହେ ଦେବ ନିଶ୍ଚୟ। ଏକଥା ଶୁଣି ରାଣୀ ବୋଲନ୍ତେ ବଚନ, କି ଚିନ୍ତା ଦେବୁରେ ସେ ହୋଇଲା ରାଜନ। ଏ ସମୟେ ପାତ୍ର ମନ୍ତ୍ରୀ ହୋଇଲେ ପ୍ରବେଶ, କିମ୍ପାଇ ମନିମା ତୁମ୍ଭେ ଏ ବିଚନ ଭାସ। ତୁମ୍ଭ ପରି ରାଜା ଆଜି ଯେବେ ଦେଶାନ୍ତର, ପ୍ରଜା କି କରିବେ ଥାଇ ଏ ଦୁଇ ଯଦୁପର। ରାଜା କହୁଛନ୍ତି ମନ୍ତ୍ରୀ ଦୁଃଖ ପରିହର, ରାଜାଙ୍କୁ ଯେ ପୁତ୍ର ପରିପାଳ ହେ ସତ୍ୱର। ଛାର ହାଡ଼ି ଆଣି ଯାହା ଲଜ୍ଜା ହେଲା ମତେ, ବଇଲା ପୁତ୍ର ମୁଖ ଚାହିଁଲି ପ୍ରଭାତେ। ଏହା ଶୁଣି ହୃଦୟ ମୋର ଦୁଖିଲା ସ୍ତର, ହାଡ଼ି ଆଣି କହିଅଛି ଯଥାର୍ଥ ଏ ଗିର। ଯାହା ଯିଏ କରିଥା ବିଷ୍ଣୁ ନାନମା ଇଦं ନାନାୟ ସ୍ୱାହା ନାନାୟ ମେ ସନ୍ତିଷ୍ଟଃ ଚ। ଓಂ ଶ୍ରୀୟସ୍ତେ ଲକ୍ଷ୍ମୀ ସନ୍ନ୍ୟା ଅହୋରାତ୍ରେ ପାର୍ଶ୍ୱନ୍ତ୍ରାଣିପम् ଇଷ୍ଟନିବ୍ୟାତଂ ସର୍ବାଲକେମଜା ଇଦं ମହାଲକ୍ଷ୍ମୀ ଦିବ୍ୟେ ମମ କୁଣ୍ଡେ ପ୍ରେଷं ସନ୍ତୁଷ୍ଟା ମହାଲକ୍ଷ୍ମୀ ଦିବ୍ୟେ ସ୍ୱାହା ମହାଲକ୍ଷ୍ମୀ ଦିବ୍ୟେ। ଓಂ ଶ୍ରୀୟସ୍ତେ ଲକ୍ଷ୍ମୀ ସନ୍ନ୍ୟା ଅହୋରାତ୍ରେ ପାର୍ଶ୍ୱନ୍ତ୍ରାଣିପम् ବିଘ୍ନେଶ୍ୱରା ବିଘ୍ନନାଶକରାୟ ତୁଭ୍ୟं ଭକ୍ତିପୁଷ୍ପं ନିବେଦୟାମି। ମେଞ୍ଚେ ଧର, ଦୁବର କୋଳି ପତ୍ର ଧର। ଓಂ କାଣ୍ଡାତ୍ କାଣ୍ଡା ପ୍ରହନ୍ତି ପୁରୁଷା ପୁରୁଷସ୍ପୁରୀ ईदान दुर्वीरहं दुर्वीरां सतीराचः इदं जमाय प्रीताय सन्तिग्नाथे तव सन्धि भक्तिस्पनिधयामि। मन्त्रतन्त्र क्रियाचारो भावः ज्ञानथा कृतो जदस्यात्मया देव परिपूर्णं तस्मै जमाय तव सन्धि भक्तिस्मयादि सन्तुष्टं च वरदं। ॐ ध्यानितं मसङ्निभो चारुचन्द्रवतास रत्नाः कल्पुजाङ्गपरशु भीत्यसनां प्रसन्नां पद्मासीनां समस्तासुन्यो व्याघ्रङ्गत्योर्वसानं विश्वार्धं विश्वावदनक्षं भवैर्पञ्चवक्रं त्रिनेत्रं महादेवाय दुर्गाय तवचां भक्तिस्पोहं निवेदयामि। खाली प्रणाम କରିଦିଅ ଠିକ। ଓಂ ପୃଥିବୀ ଶାନ୍ତି ଆତ୍ମା ଶାନ୍ତି ବେଦମାନ ସନ୍ତୁଷ୍ଟ।
ସବୁ ଦେବତାକୁ ନମ।
ସବୁ ଦେବତାକୁ ନବ କରୁଛି।
ହଁ।
ଶୋଇ ପଇଲାଣି ସେ।
ଶୋଇ ପଇଲା ଲୋ, ର ର ର, ଶୋଇନି, ମିଟି ମିଟି ଆଖି କରୁଛି, ଶୋଇନି।
ନଡ଼ିଆ ମୁଁ ପିଟି ଦିଅନ୍ତି। ନନା, ଯେଉଁମାନେ ଚନ୍ଦନ ନେଉଛନ୍ତି ସେମାନଙ୍କୁ 10 10 ଟଙ୍କା ମାଗ।
ଆଣିନାହାନ୍ତି ପୁରା କିଛି କରିବା।
ଟଙ୍କାଟେ ଲେଖା ବି ଆଣିନାହାନ୍ତି।
ଆଉ
ବ୍ୟାଗ କାଳିଆ ଯୋଉ 50 ପଇସା ନେଇ ଆଣନ୍ତି, ସେଗୁଡ଼ା ବି ଆଣିନାହାନ୍ତି।
ଆଣିନାହାନ୍ତି ଭାଇ। ଜୁଆର 50 ଟଙ୍କା ପକେଇବୁ। ନନାର 25 ଟଙ୍କା, ମୋର 25 ଟଙ୍କା।
ଏଇଟା ନନା ପାଣି ତାର ବାହାରୁନି।
ହଉ ନନ, ଯଦି 50 ଟଙ୍କା ନାହିଁ 100 ଟଙ୍କା ଦେବୁ। ନନାର 50 ଟଙ୍କା, ମୋର 50 ଟଙ୍କା। ଆଇ ଦେଖ।
ମନି।
ବାପା ଥିଲେ ପୂଜା ଆରମ୍ଭ ହେଲା, ବାପା ଆସିଲେ ପୂଜା ସରିଲା। ତ ଫାଇନାଲି ଆମର ପୂଜା ସମ୍ପୂର୍ଣ୍ଣ ହେଇଗଲା। ଆଉ ଯାହା ସବୁ ବିଧି ଥିଲା ସେ ସବୁ ବିଧିରେ ଆମର ପୂଜା ହେଲା, ଆପଣମାନେ ତ ଦେଖିଲେ। ତ ଏବେ ଆମର ପିଠା ବଣ୍ଟା ହେବ, ଆପଣମାନେ ତ ଜାଣିଛନ୍ତି ସେଇଟା ପିଠା ବଣ୍ଟା ହେବ। ତ ମୋର ଟିକେ କାମ ଆସିଗଲା, କାହିଁକିନା ମୁଁ ଏବେ ଟିକେ ଯିବି ଉଦଳା।
ଆଉ କାଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ, ତ ସେଥିପାଇଁ କିଛିଟା ସପିଂ ହେବାର ଅଛି। ତ ସେଥିପାଇଁ ଆମର ବବୁଲ ଆସିସାରିଲାଣି ମୋତେ ନେବା ପାଇଁ। ତ ଆମେ ଏବେ ବାହାରିଲୁ ଉଦଳା। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।